ଆତ୍ମହତ୍ୟା ରୋକିବା ପାଇଁ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ତୃପ୍ତି ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ଯୋଗଦେଲେ। ଆତ୍ମହତ୍ୟା ରୋକିବା ପାଇଁ ବାସୁଦେବପୁର ପୋଲିସ ପକ୍ଷରୁ ସ୍ଥାନୀୟ ତୃପ୍ତି ମହିଳା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା ଓ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଛାତ୍ରୀମାନଙ୍କୁ ଦୁର୍ବଳ ମୁହୂର୍ତ୍ତରେ ଆତ୍ମହତ୍ୟା ନକରି କେମିତି ଆଗକୁ ସଂଘର୍ଷ କରି ବଢ଼ିବେ, ସେ ନେଇ ସଚେତନ କରିଥିଲେ। ଦୁର୍ବଳ ମୁହୂର୍ତ୍ତରେ ଆତ୍ମହତ୍ୟା ନକରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବାକୁ ଛାତ୍ରୀମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଫେଲୋସିପ୍ ସଂଗଠନ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାପାତ୍ର, ଡିଏସ୍ପି ଦୀପ୍ତିକା ପ୍ରିୟଦର୍ଶିନୀ ସାହୁ ଓ କଲେଜର ଅଧ୍ୟକ୍ଷା ଅଳକା ପାଣିଗ୍ରାହୀ ଯୋଗଦେଇ ଛାତ୍ରୀମାନଙ୍କ ଆତ୍ମହତ୍ୟା ନକରି ବାପା ମାଙ୍କ ସହିତ ଆଲୋଚନା କରି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ତୁମର ସମସ୍ତ ଅସୁବିଧାରେ ତୁମର ଅତି ନିଜର ଓ ନିଜଠାରୁ ଅଧିକ ଭଲ ପାଉଥିବା ତୁମର ବାପା ମା ହିଁ ତୁମକୁ ସଦାସର୍ବଦା ସହଯୋଗ କରିଥାନ୍ତି ଏବଂ ତୁମ ସହିତ ଛିଡ଼ା ବି ହୋଇଥାନ୍ତି। ଏନେଇ ଅତିଥିମାନେ ଛାତ୍ରୀମାନଙ୍କୁ କହିଥିଲେ। ଏଥିସହିତ ନିଜର ଅତି ଅନ୍ତରଙ୍ଗ ହୋଇଥିଲେ ମଧ୍ୟ କାହାରିକୁ ନିଜର ବ୍ୟକ୍ତିଗତ ଫଟୋ କି ଭିଡିଓ ସେୟାର କରିବ ନାହିଁ ବୋଲି ପରାମର୍ଶ ଦେଇଥିଲେ। ସେପରି ସାଇବର କ୍ରାଇମ୍ରୁ କେମିତି ନିଜକୁ ଦୂରେଇ ରଖିବେ, ସେ ବିଷୟରେ ସୁନ୍ଦର ଉଦାହରଣ ମାଧ୍ୟମରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ତୁମ ପାଖରେ ସମଗ୍ର ଜଗତକୁ ଲଢ଼ିବା ପାଇଁ ଅଜସ୍ର ଶକ୍ତି ରହିଛି ଏବଂ ନିଜକୁ କେବେ ଦୁର୍ବଳ ଭାବିବ ନାହିଁ, ଏମିତି କିଛି ପରାମର୍ଶ ଦେଇଥିଲେ ଅତିଥିମାନେ।
ମୋ ନାଁ ପୂଜା ପାଢ଼ୀ। ମୁଁ ତୃପ୍ତି ଓମେନ୍ସ ଡିଗ୍ରୀ କଲେଜରେ +3 ଥାର୍ଡ଼ ଇୟର।
ଆଜି ଯୋଉ ଏ ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା, କଣ କହିବେ ସେ ବିଷୟରେ?
ଆଜ୍ଞା। କହିବୁ ଯେ ଯେତିକି ଆମକୁ ମ୍ୟାଡାମ ଆଉ ଆମର ପୋଲିସ ଯେତିକି ସବୁ ଆସିଥିଲେ, ଯେତିକି ଯାହା ଆମକୁ ବୁଝେଇଲେ, ସେଇଟା ଆମର ବି ଭୁଲ ରହୁଛି। ଆଉ ଆମର ଚିନ୍ତାଧାରା ଆଉ ଆମର ସବୁ କର୍ତ୍ତବ୍ୟ, ଆମର ଭଲ ପାଇବା ଉପରେ ବୁଝେଇଲେ କି ବାପା ମାଙ୍କୁ ଅଧିକ ଭଲ ପାଅ। ଆଉ ଯୋଉ ଛୁଆମାନେ ଯୋଉ ସୁସାଇଡ କରୁଛନ୍ତି, ତାଙ୍କ ଚିନ୍ତାଧାରା ଅଲଗା ରୁହେ। ତମେ ସୁସାଇଡ ଚିନ୍ତାଧାରା ନ ରଖିକି ତମେ କେମିତି ନିଜେ ଷ୍ଟ୍ରଙ୍ଗ ହବ, ଅନ୍ୟକୁ ବି ତମ ପର୍ସନାଲ କଥା ହଉ, ଯାହାକୁ ସେୟାର କରିପାରୁନ, ତମ ସାଙ୍ଗମାନଙ୍କୁ ବି ସେୟାର କରିପାରିବ, ତମ ଦୁଃଖ ସେୟାର କରିବ। ତା ମାନେ ନୁହେଁ ଯେ ଦୁଃଖରେ ରହିକି ନିଜେ ସୁସାଇଡ କରିବ।
ମୁଁ କହୁଥିଲେ ଯେ କି ପ୍ରାଇଭେଟ ଜିନିଷ କାହାକୁ ସେୟାର କରିବା ନାହିଁ, ୟା ଉପରେ କେମିତି କଣ?
ହଁ, ଏଇଟା ସେମାନେ ଅଧିକ ମାଇଣ୍ଡ ତାଙ୍କର ଇଏ ହେଇଯାଏ ଯେ ଲଭ୍ ସେ ହଉଛି ମୋର ସବୁ କିଛି, ତା ବିନା ମୁଁ ବଞ୍ଚି ପାରିବିନି, ସେ ଯାହା କହିବେ ମୁଁ ସେୟା କରିବି। ସେଇ ଚିନ୍ତାଧାରାଟା ନ ରଖିକି ନିଜେ ଚିନ୍ତା କରିବା ଦରକାର କି ଫ୍ୟୁଚର ଯଦି ମୁଁ ଏଇ ଫଟୋ, ମୋର ପ୍ରାଇଭେଟ ଫଟୋ ଯଦି ଜଣକୁ ସେୟାର କଲି, ଯେତେ ଯାହା ହେଇଯାଉ, ଯିଏ ଯେତେ ନିଜର ହଉ, ବାପା ମା ଛଡା କେହି ନିଜର ହେଇପାରିବେନି। ସେ ଦିନେ ନା ଦିନେ କିଛି ରାଗ ରଖିକି ଆମ ପ୍ରାଇଭେଟ ଫଟୋ ହଉ କି ପ୍ରାଇଭେଟ ଭିଡିଓ ଫିଡିଓ ସୋସାଇଟି ମିଡିଆରେ ଛାଡିଦେବେ। ତ ଯୋଉ ସେଇ ଛାଡିବା ଅନୁସାରେ ସେମାନେ କଲେଜ ଯାଇପାରିବେନି, ସମାଜ ଆଗରେ ମୁହଁ ଦେଖେଇ ପାରିବେନି, ଯାହାଫଳରେ ସୁସାଇଡ କରୁଛନ୍ତି। ସେଥିପାଇଁ ଯୋଉ ଝିଅମାନେ ଏଇଭଳିଆ କରୁଛନ୍ତି, ତାଙ୍କୁ କହିବା ଦରକାର କି ସେମାନେ କେମିତି ନିଜେ ଷ୍ଟ୍ରଙ୍ଗ ହେବେ, ସେଇ ପୁଅମାନଙ୍କ କଥାରେ ନ ଫସିକି ନିଜେ କେମିତି ତାଙ୍କ ପ୍ରାଇଭେଟ ଫଟୋ, ତାଙ୍କ ସବୁ ପ୍ରାଇଭେଟ କଥା ସବୁ ତାଙ୍କ ଭିତରେ ରଖିବେ, ନହେଲେ ସାଙ୍ଗକୁ ସେୟାର କରିବେ, କିନ୍ତୁ କୌଣସି ପୁଅମାନଙ୍କ ଉପରେ ନିଜେ ଭରସା ନ କରିକି ନିଜ ପାଖରେ ସେ କଥା ସବୁ
ଅତିଥି ଯୋଉ କହୁଥିଲେ କି ସୁରକ୍ଷା ସ୍ଥାନ କୋଉ ଜାଗା, ସେ ବିଷୟରେ କଣ?
ସେଇଟା ହଉଛି, ମୁଁ ନିଜେ ହଷ୍ଟେଲରେ ରହୁଛି, ମୁଁ ଜାଣିଛି ଘର ଛଡା କୌଣସି ଜାଗାରେ ଶାନ୍ତି ନାହିଁ। ନିଜ ବାପା ମାଙ୍କ ପାଖରେ ହିଁ ସବୁ କିଛି। ଜର ହେଲେ, ଯାହା ବି ହଉ, ବାପା ମା ଛଡା କେହି ରହିବେନି। ବାପା ମା ରାତି 3ଟା ଯାଏ ବସିକି ରହିବେ, କିନ୍ତୁ ସାଙ୍ଗ ହଉ, ଯିଏ ବି ହଉ, କେହି ବସିକି ରହିବେନି।
ଯୋଉ ଲଭ୍
ଲଭ୍ ସେ ଖାଲି କଥାରେ ସର। ସେମାନେ କଥା କହିବେ ଯେ ହଁ, ମୁଁ ତମକୁ ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ଯେପର୍ଯ୍ୟନ୍ତ ବାପା ମା ଅଛନ୍ତି, ସେମାନେ କେହି କିଛି କରିପାରିବେନି।
ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଆମର ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଏସପି ସାର୍ଙ୍କ ନିର୍ଦ୍ଦେଶନାମା କରାଯାଇଥିଲା କି ଆମର ଏଠାରୁ ମୋ ସହିତ ଆମର ଡିଏସପି ଏଚଆରପିସି ଓ ଆମର ଆପଣଙ୍କର ବାସୁଦେବପୁର ଅଞ୍ଚଳର ଆଇଆଇସି ଅଛନ୍ତି ଓ ୱାନ୍ ଷ୍ଟପ୍ ସଖୀ ସେଣ୍ଟର ମଧ୍ୟ ଯୋଉ କାର୍ଯ୍ୟକର୍ତ୍ତା ବା କାଉନସିଲର ମାନେ ମଧ୍ୟ ଥିଲେ ଉପସ୍ଥିତ। ତେଣୁ ଯୋଉ ରିସେଣ୍ଟଲି ଆପଣ ଜାଣିଥିବେ, ଯୋଉ ବିଗତ ଦିନ ଯୋଉ ଘଟଣା ଘଟିଛି ଯେ ଛାତ୍ରୀମାନଙ୍କ ମଧ୍ୟରେ ବା ଖାସ କରି ଯୁବ ସମାଜରେ ଯୋଉ ଆତ୍ମହତ୍ୟା ଯୋଉ ପ୍ରବଣତା ବଢି ବଢି ଚାଲିଛି, ସେଥିପାଇଁ କିଭଳି ଭାବେ ତାଙ୍କ ମଧ୍ୟରେ ଆୱାରନେସ୍ କାର୍ଯ୍ୟକ୍ରମ କରିକି ବା ସେମାନଙ୍କୁ ସଚେତନ କରି ଏଥିରୁ ନିବୃତ୍ତ କରାଯାଇ ପାରିବ। ତା ଛଡା ଆମର ଯୋଉ ସାଇବର ଲ ରହିଲା ବା ଯୋଉ ସାଇବର କ୍ରାଇମ ହଉଛି, ତା ଛଡା ନ୍ୟୁ କ୍ରିମିନାଲ ଲ ଯାହା ଆଡପ୍ଟ ହେଇଛି, ଏଇ ସବୁ ସଂକ୍ରାନ୍ତରେ ଏକ କର୍ମଶାଳା ଏଠାରେ ଆୟୋଜନ କରାଯାଇଥିଲା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।